ଅଧିକ ଆଲୋଚନା କରିବା ପାଇଁ ଆମ ସାଥିରେ ରହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ରମେଶ ଗଡ଼ତିଆ। ତ ଗଡ଼ତିଆ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ସହିତ ଗଡ଼ତିଆ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏ ପାଗରେ ପରିବର୍ତ୍ତନ କେବେ ଆସିବ ପ୍ରଥମେ ଜାଣିବା ପାଇଁ ଚାହିଁବି, ତାପରେ କେଉଁ ପ୍ରଭାବରେ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ। କିନ୍ତୁ ପ୍ରଥମେ ଜାଣିବି, ପାଗରେ ପରିବର୍ତ୍ତନ କେମିତି ଆସିବ? ଲୋକମାନେ ଅସ୍ତବ୍ୟସ୍ତ ହେଇଗଲେଣି, ଯେଉଁ କୋହଲା ପାଗ, ଆଜି ସକାଳୁ ମଧ୍ୟ ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି।
ଏ ପାଗ ସାଧାରଣତଃ ଆଜି ଆଉ ଆସନ୍ତାକାଲି ଏମିତିକା ପାଗ, ମେଘୁଆ ପାଗ ରହିବ। ତାପରେ 10 ତାରିଖ ଠାରୁ ପାଗରେ ସ୍ୱାଭାବିକ ଭାବେ ପରିବର୍ତ୍ତନ ଆମେ ଆଶା କରୁଛୁ।
କାରଣ କ'ଣ ଏଭଳି ପାଗ ଯେଉଁ 3-4 ଦିନ ଧରି ଯେଉଁ ଏଭଳି ପାଗ ଲାଗି ରହିଛି, କୋହଲା ପାଗ, ପବନ ସାଙ୍ଗକୁ ଝିପିଝିପି ବର୍ଷା, ଖରା ନାହିଁ, ଏଭଳି ହଠାତ୍ ପାଗରେ ପରିବର୍ତ୍ତନ କାହିଁକି? ପାଗର ମିଜାଜରେ ଏଭଳି ପରିବର୍ତ୍ତନ କାରଣ କ'ଣ ସହିତ ଗଡ଼ତିଆ?
ବଙ୍ଗୋପସାଗରରେ ଯେଉଁ ସାଇକ୍ଲୋନିକ୍ ସାର୍କୁଲେସନ୍ ଥିଲା, ସେଟା ତ ଗତକାଲି ଲେସ୍ ମାର୍କ ହେଇଯାଇଛି। କିନ୍ତୁ ଆଜି ଆମେ ଯାହା ଦେଖିବାକୁ ପାଉଛୁ, ବିହାର ଓ ତା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟେ ସାଇକ୍ଲୋନିକ୍ ସାର୍କୁଲେସନ୍ ଅଛି। ତା ସହିତ ଆପଣଙ୍କର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବରୁ ବର୍ତ୍ତମାନ ସମଗ୍ର ଓଡ଼ିଶାରେ ବର୍ଷା ପାଗ ଆମେ ଦେଖିବାକୁ ପାଉଛୁ।
କୋଉ କୋଉ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ୱିଣ୍ଡ ସ୍ପିଡ୍ କେତେ ରହିବ ଏହି ସମୟରେ?
ଆମର ସାଉଥ କୋଷ୍ଟାଲ ଓଡ଼ିଶାରେ ଆମେ ଆଜି ଅଧିକାଂଶ ସ୍ଥାନରେ ବର୍ଷା ହେବାର, ଘଡ଼ଘଡ଼ି ସହ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ଆମେ ଆଶା କରୁଛୁ। ଆଉ ସାଉଥ ଇଣ୍ଟେରିୟର ଓଡ଼ିଶାରେ କେତେକ ସ୍ଥାନରେ ଘଡ଼ଘଡ଼ି ସହ ସେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ଆମେ ଆଶା କରୁଛୁ। ତା ସହିତ ଉତ୍ତର ଓଡ଼ିଶାରେ ଗୋଟେ ଦୁଇଟା ସ୍ଥାନରେ ଘଡ଼ଘଡ଼ି ସହ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ଆମେ ଆଶା କରୁଛୁ। କିନ୍ତୁ କିଛି ଜିଲ୍ଲାରେ, ନୟାଗଡ଼, ପୁରୀ, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ ଆଉ ଗଜପତି ଜିଲ୍ଲାରେ ଆମେ ୟେଲୋ ୱାର୍ଣ୍ଣିଂ ଜାରି କରୁଛୁ। ସେଇଠି ୱିଣ୍ଡ ସ୍ପିଡ଼ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ରହିବାର ଆମେ ଅନୁମାନ କରୁଛୁ।
ଖାସ କରି ଯଦି ଦେଖିବା ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ କେଉଁ ଜିଲ୍ଲା ପ୍ରତି ଟିକେ ବିପଦ ରହିଛି, ଯାହାଫଳରେ କି ଲୋକମାନେ ମଧ୍ୟ ସେଠି ସତର୍କ ରହିବା ଜରୁରୀ? ପାଣିପାଗ ବିଭାଗ ତରଫରୁ କେଉଁ କେଉଁ ଜିଲ୍ଲାକୁ କୁହାଯାଇଛି ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାର?
ଆମେ ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ଆମେ ନୟାଗଡ଼, ପୁରୀ, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, ଗଜପତି ଏଇ ଜିଲ୍ଲା ଗୁଡ଼ାକରେ ଆମେ ବେଶୀ ୟେଲୋ ୱାର୍ଣ୍ଣିଂ ଜାରି କରୁଛୁ। ଘଡ଼ଘଡ଼ି ସହ ବର୍ଷା ହେବ। ତା ସହିତ ଆପଣଙ୍କର ୱିଣ୍ଡ ସ୍ପିଡ଼ ଟିକେ, ଗଷ୍ଟି ୱିଣ୍ଡ ସ୍ପିଡ଼ 30-40 କିଲୋମିଟର ବଢ଼ିବ।
ଆପରେ କୁହାଯାଉଛି ଶୀତ ଗଡ଼ତିଆ କି ଶୀତ ବଢ଼ିବାର ସମ୍ଭାବନା ରହିଛି, ସେ ନେଇ ପାଣିପାଗ ବିଭାଗ କ'ଣ ପୂର୍ବାନୁମାନ କରୁଛି? କାରଣ ଏଇ ଯେଉଁ କୋହଲା ପାଗ ପରେ ପରେ କୁହାଯାଉଛି ବା ପାଣିପାଗ ବିଭାଗରୁ ମଧ୍ୟ ସୂଚନା ଦିଆଯାଉଛି କି ଶୀତ ବଢ଼ିପାରେ, ତ କେବେଠାରୁ ଶୀତ ବଢ଼ିବାର ସମ୍ଭାବନା ରହିଛି?
ଆମେ 9 ତାରିଖ, 10 ତାରିଖ ପରଠାରୁ ଆମେ ପାଗରେ ସ୍ୱାଭାବିକ ପରିବର୍ତ୍ତନ ଆମେ ହେବ। ଦିନର ତାପମାତ୍ରା ସ୍ୱାଭାବିକ ରହିବ, କିନ୍ତୁ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ସେଣ୍ଟିଗ୍ରେଡ଼ କମିଯିବାର ଆମେ ଆଶଙ୍କା କରୁଛୁ।